ଆଜି ନିଜେ ରେଡି ହେଇଛି ୱିଦାଉଟ୍ ଏନିୱାନ୍ସ ହେଲ୍ପ।
ଗ୍ରେଟ୍। ବୁଝୁଛି ମୁଁ, ଆଜି ଗୋଟେ ଦିନ ନଗଲେ କ'ଣ ହବ? ତୁ ତ କାଲି ବି ଯାଇନଥିଲୁ ନା।
ଆରେ ମାମା, ବହୁତ ଅସୁବିଧା ହବ, କାରଣ ଆଜି ଆମ ସ୍କୁଲରେ junior section final debate competition ଅଛି। ଆଉ ତମେ ତ ଜାଣିଛ, ଆମ ସେକ୍ସନରୁ, ଆମ କ୍ଲାସରୁ ମୁଁ ହିଁ ଜଣେ ସିଲେକ୍ଟ ହେଇଛି।
ହଉ ସଞ୍ଜୁ, ଏ ଗୁଡ୍ ବୟ, ଉଠ ଉଠ, ଗୁଡ୍ ବୟଟା ପା, ଉଠି ପଡ଼, ଯାଅ ଜଲ୍ଦି ଯାଇକି ଫ୍ରେଶ୍ ହେଇଯାଅ, ଆହୁତିକୁ ନେଇକି ସ୍କୁଲରେ ଛାଡ଼ିଦେବ। ଉଠ, ଦେଖିଲ ସେ କେତେ କଷ୍ଟ ନିଜକୁ ପ୍ରିପେୟାର କରିଛି। ଉଠ ଉଠ ଉଠ, ଗୁଡ୍ ବୟ, ଉଠ।
ମୁଁ କାଲିଠୁ ଯାଇକି ଗେଷ୍ଟ ରୁମ୍ରେ ଶୋଇବି।
ଆଚ୍ଛା ପାପା, ପାପା, ଗୋଟେ କ୍ୱେଶ୍ଚନ୍। ଏବେ ମାମାଙ୍କ ସହିତ ତ ତମର ସବୁ ଠିକଠାକ ଚାଲିଛି, ତ ଏବେ କାହିଁକି ତମେ ଗେଷ୍ଟ ରୁମକୁ ଯିବ ଆଉ ସେଇଠି ଶୋଇବ? ଆଉ ଆମ ଦି ଜଣଙ୍କ ଭିତରୁ ତମକୁ କିଏ ଛାଡ଼ିଲେ ସିନା ତମେ ଏଇଠୁ କୁଆଡ଼େ ଯିବ।
ଜାଣିଛ ମୋ ମା କ'ଣ କୁହେ? ବାପା ମା ହେବା ଏତେ ସହଜ ନୁହେଁ। ନିଜେ ଭୋକ ଶୋଷରେ ରହି ଛୁଆଙ୍କୁ ମଣିଷ କରିବାକୁ ପଡ଼େ, ନିଜେ ଅନିଦ୍ରା ରହି ଛୁଆଙ୍କର ସ୍ୱପ୍ନ ପୂରା କରିବାକୁ ପଡ଼େ। ଆଉ ତମେ ଏଇତିକି କଥାରେ ବାସ୍ ବାହାରି ପଡ଼ିଲ ଗେଷ୍ଟ ରୁମ୍ରେ ଶୋଇବା ପାଇଁ କି? ଛି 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 ଛି। ମାମୁନି, ଯା ତୋ ପାପାଙ୍କୁ ଆଉ ମତେ ଗୋଟେ ସ୍ପେଶାଲ କିସି ଦେଇଦେ, ତାପରେ ତ ଆମ ଦି ଜଣଙ୍କର ବ୍ୟାଟେରୀ ଏକଦମ ଚାର୍ଜ ହେଇଯିବ। ଆଜି ମୋ ଝିଅର ଫାଇନାଲ ଡିବେଟ୍ କମ୍ପିଟିସନ, କ'ଣ ଗେଲ ଲାଗିଛି?
ପୁରା ଚାଲୁ ଯା, ମାମାକୁ ଦେ।
ଆଲୋ ଚାରୁ, ତମେ ସବୁ କାଲି କେତେବେଳେ ଶୋଇଲ?
କାଲି ଆଉ କ'ଣ ଆଖିକି ନିଦ ଆସିଲା କି ଅପା? ଏମାନେ ପରା ଫେରୁ ଫେରୁ ରାତି 2ଟା ହେଇଗଲା। ତାପରେ ଆଉ ଶୋଇବି କ'ଣ, ଖାଲି ଖଟଟାରେ ପଡ଼ି ଯାହା ଛଟପଟ ହେବା କଥା। ଯାହା ହଉ, ଠାକୁରଙ୍କ କରୁଣାରୁ ଛୁଆଟା ଉପରୁ ବିପଦ ଟଳିଗଲା।
ଆରେ ଧୀର, ସେ ଡାକ୍ତର କ'ଣ କହିଲା? କ'ଣ ହେଇଥିଲା ତା ଝିଅର?
ଏବେ ପାଇଁ ତ ସବୁ ଠିକ୍ ଅଛି, ଦେଖିବା ରିପୋର୍ଟ ଆସୁ।
ହେଇ ତ ମାମୁନି ଆସିଲାଣି।
Hello everyone, good morning.
Good morning. What a surprise! ମୁଁ ତ ଭାବୁଥିଲି ତୁ ଯାଇ ଶୋଇଥିବୁ ବୋଲି।
ବାପା ଦେଖନ୍ତୁ, ଆମେ ଦି ଜଣ କହି କହି ଥକି ଗଲୁଣୁ, କିନ୍ତୁ ଇଏ ଏକା ଜିଦ୍ କରିକି ଅଛି ସେ ସ୍କୁଲ ଯିବ ବୋଲି।
ହଉ, ତାକୁ ଯଦି ଠିକ୍ ଲାଗୁଛି ସେ ଯାଉ, ଲେଟ୍ ହର୍ ଡିସାଇଡ୍।
Thank you ଜେଜେ ବାପା। ମୁଁ ବି ତ ପୁରାପୁରି ଭଲ ହେଇଗଲିଣି, ଘରେ ରହିକି ବୋର୍ କାହିଁକି ହେବି? ଆଉ କାଲି ତ ମୋ ସ୍ପେଶାଲ ଡେ ଥିଲା ବୋଲି ମୁଁ ଛୁଟି ନେଇଥିଲି। ଆଜି ତ କିଛି ସ୍ପେଶାଲ ନାହିଁ, ମୁଁ କାହିଁକି ଛୁଟି ନେବି?
ବୁଝିଲୁ, ତୋ ଫରେ ଯିଏ କହିବ ତୁ ତାକୁ ହିଁ thank you କହିବୁ ନାଇଁ? Very smart.
ଜେଜେ ବାପା, I am really sorry. ମୋ ଯୋଗୁଁ କାଲି ତମର ସ୍ପେଶାଲ ଇଭେଣ୍ଟଟା ପୁରା ବେକାର ହେଇଗଲା। ଆଉ ଏତେ ବଢ଼ିଆ କେକ୍ ମୁଁ ଟିକେ ଟେଷ୍ଟ ବି କରିପାରିଲିନି।
ଆଲୋ ମା, ତୁ ଭଲ ହେଇଗଲୁ, ସେଇଟା ଆମ ପାଇଁ ବଡ଼ କଥା। ଆଉ ଏ ବୟସରେ ଆମର ଆନିଭର୍ସରୀ କ'ଣ?
ମୁଁ ଏଇଟା କମ୍ପନସେଟ୍ କରିବି। ମୋର ପକେଟ୍ ମନି ଆଉ ଟିକେ ସେଭ୍ ହେଇଯାଉ, ତାପରେ ଆମେ ଆଉ ଥରେ ଗୋଟେ ହାର୍ଟ ସେପ୍ର ସ୍ପେଶାଲ କେକ୍ ଆଣିବା ଆଉ ସେଲିବ୍ରେଟ୍ କରିବା, ହେଲା?
ବାह, ଭଗବାନ ତତେ ସୁସ୍ଥ ରଖନ୍ତୁ ମା, ଦୀର୍ଘାୟୁ କରନ୍ତୁ। ଆମର ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ଏଇ ଚାଲ ଯିବା ଜଲ୍ଦି, ଡେରି ହେଲାଣି ତୋର।
Bye everyone.
Bye.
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 Bye ମାମା।
ଭଲ ଝିଅଟା, କାହା ଘରେ ଜନ୍ମ ହେଇଛି, ହେଲେ ଦେଖ ଏଠି ଆମ ସାଙ୍ଗରେ ନିଜ ରକ୍ତ ଭଳିଆ ମିଶିଗଲାଣି। ଭଗବାନ ତାକୁ କୋଟି ପରମାୟୁ ଦିଅନ୍ତୁ।
ନେ ମା। ଏଇ ଫୋନଟାକୁ ବି ଖାଇଲା ବେଳେ ଫୁର୍ସତ ନାହିଁ, 24 ଘଣ୍ଟା ତା ଦେହରେ ଆଖି ଗେଞ୍ଜିକି ରଖିଥା। ଅନେଇଛୁ କ'ଣ? ନେ, ଶାନ୍ତିରେ ଖା। ଫୋନଟା ଏଇଠି ଟିକେ ସମୟ ରହିଗଲେ କିଛି ଅସୁବିଧା ହବନି।
ମା ଶୁଣ, ତୁ ଯଦି ମୋ ସାଙ୍ଗରେ ବସି ଭଲରେ ଦିପଦ କଥା ହୁଅନ୍ତୁ, ଯେମିତି ତୋ ବଡ଼ ଝିଅ ସାଙ୍ଗରେ କଥା ହଉ, ତାହେଲେ ମୁଁ କ'ଣ ଏଇ ନିର୍ଜୀବ ଫୋନଟାକୁ ଧରି ବସନ୍ତି?
ସିଏ ବାହା ହେଇକି ଗୋଟେ ଯୁଗ ହବ ଗଲାଣି, ତୋର କିନ୍ତୁ ଏତେ ପର୍ଯ୍ୟନ୍ତ ମୋ ବଡ଼ ଝିଅ ସାଙ୍ଗରେ ବାଦ ସରୁନି। ଛି ଛି ଛି, ମୁହଁକୁ ଲାଜ ଟିକେ ଥିଲେ ତୁ କ'ଣ ଏମିତି କୁହନ୍ତୁ?
ମା, ମା ସାଙ୍ଗରେ ଗୋଟେ କ'ଣ ଲାଜ ମ? ତୁ ପା ମତେ ଜନ୍ମ ଦେଇଛୁ। ଶୁଣୁ, ତତେ ଟିକେ ଚିଡ଼େଇଲେ ନା ଭାରି ମଜା ଲାଗେ।
ବା, ତୁ ଆଉ କ'ଣ ଜାଣିଛୁ କି?
ମତେ ଖାଲି ଚିଡ଼େଇବାଟା ହିଁ ଜାଣିଛୁ। ଭଲ ଖବରଟା ଶୁଣିବି ବୋଲି ତ ମୁଁ ବୁଢ଼ୀ ହେଲିଣି, ଆଉ ତୁ ବି ବୁଝିପାରିଲୁନି? ବୁଝିଲୁ?
ତୁ ମତେ ବୁଢ଼ୀ କହିଲୁ? ହଁ, ଆଜି ବାପା ଆସନ୍ତୁ। ମା, ତୁ ଆଉ ଏତେ ବ୍ୟସ୍ତ ହନା। ମୁଁ ଜାଣିଛି ତୁ ମତେ ଖୁଆଇ ପିଆଇ ପୁରା ଥକି ଗଲୁଣି। ଏବେ ଖାଲି ତୋର ଗୋଟିଏ ଚିନ୍ତା, ମୁଁ କେମିତି ଜଲ୍ଦି ବାହା ହେଇ ଘରୁ ଚାଲିଯାଏ ନା?
କୋଉ ମା ଚାହେଁ ତା ଛୁଆ ତାକୁ ଛାଡ଼ିକି ଚାଲିଯାଉ ବୋଲି? କିନ୍ତୁ କ'ଣ କରିବି, ଝିଅ ଜନ୍ମ ତ ପର ଘରକୁ, ଏଇଟା ସଂସାରର ନିୟମ। ଯେମିତି ଗୋଟେ ଚଢ଼େଇ ଉଡ଼ା ଶିଖିଗଲେ ତା ନୀଡ଼କୁ ଆଉ ଫେରିକି ଚାହାନ୍ତିନି। ମା ମିଲି, ସୁରଜ କ'ଣ କହିଲା ତୁ ତ ମୋତେ ଜଣେଇଲୁନି।
ସିଏ ବି ଆଉ ତାଙ୍କ ଘରେ ରହୁନାହାନ୍ତି, ଅଲଗା ରହୁଛନ୍ତି।
ଘର ଛାଡ଼ି ଦେଇଛି? ତା ବାପା ମା ତାଙ୍କୁ ଅଟକେଇଲେନି?
ନା, ସେ ତାଙ୍କ ବାପାଙ୍କୁ ଶେଷ ଥର ପାଇଁ ପଚାରିଲେ, ହେଲେ ସେ ରାଗିଗଲେ। ଜାଣିଛୁ ମା, ସିଏ ଏବେ ସବୁକିଛି ଛାଡ଼ିଦେଇ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଜାଣିଛି ମା, ତୁ ଆଉ ବାପା ଯେଉଁଭଳି ପରିବାର ଖୋଜୁଥିଲ, ସୁରଜ ସେଭଳି ପରିବାରରେ ଜନ୍ମ ହେଇନାହାନ୍ତି। ହେଲେ ଏତେ ବର୍ଷ ଭିତରେ ମୁଁ ତାଙ୍କୁ ଯେତିକି ବି ଚିହ୍ନିଛି, ଅନ୍ତତଃ ମୁଁ ଏତିକି ସିଓର ଯେ ମୁଁ ତାଙ୍କ ସହିତ ଖୁସିରେ ରହିବି। ତୁ ଏତେ ଦିନ ଯାକେ ମୋତେ ସମ୍ଭାଳିଲୁ, ଆଉ ଟିକେ ଆଡ଼ଜଷ୍ଟ କରିନେ।
ଥେତ୍, ପାଗଳିଟା କହିଲା କ'ଣ ନା ଆଡ଼ଜଷ୍ଟ କରିଦେ। ଶୁଣ, ଅରୁ ଆସି ବୁଝେଇଲା ପରେ ବାପା ମୋତେ କହିଛନ୍ତି ତୁ ଯୋଉଥିରେ ଖୁସି ଆମେ ବି ସେଇଥିରେ ଖୁସି। ହଉ, ତୋର ବହୁତ ଡେରି ହେଲାଣି, ନେ ବାବା ଆଗ ଖାଇଦେ, ଜଲ୍ଦି ଯିବୁ। Hello.
Mister Das, good morning. ମୁଁ ଡକ୍ଟର ପାଣିଗ୍ରାହୀ କହୁଥିଲି।
Good morning sir.
ଝିଅ ଏବେ କେମିତି ଅଛି? ଆଉ କିଛି ଅସୁବିଧା ହେଇନି ତ?
ହଁ ସାର୍, ସେ ପୁରା ଠିକ୍ ଅଛି, ଏବେ ସ୍କୁଲ ଯାଉଛି। And thank you for your help.
ଘରେ ପହଞ୍ଚୁ ପହଞ୍ଚୁ ରାତି 2ଟା। ଏତେ ଟାୟାର୍ଡ ହେଇଯାଇଥିଲି ଯେ ଆସୁ ଆସୁ ଶୋଇପଡ଼ିଲି। ସକାଳୁ ଆଖି ଖୋଲୁ ଖୋଲୁ ଦେଖିଲା ବେଳେ ମୋ ଝିଅ ସ୍କୁଲ ୟୁନିଫର୍ମ ପିନ୍ଧିକି ରେଡ଼ି। ପଚାରିଲା ବେଳୁ କହିଲା କ'ଣ ନା ସ୍କୁଲ ଯିବି। ଆରେ ଇଏ କ'ଣ, ସ୍କୁଲ କ'ଣ ବାହାରିଲୁଣୁ? ତାର ତ ଏକ ଜିଦ୍ ସେ ସ୍କୁଲ ଯିବ ବୋଲି। ସେ କେବେ ମୋ କଥା ଶୁଣିଥିଲା ଯେ ଆଜି ଶୁଣିବ କହିଲୁ ମା?
ହଉ ହଉ ମା, ଯାହା ହଉ ମୋ ଛୁଆଟା ଉପରୁ ଖରାପ ଦଶା ଟଳିଗଲା। ଦେଖିବୁ ଆଗକୁ ତାର ଆଉ କିଛି ବି ଅସୁବିଧା ହବନି।
ହଁ ମା, ଆମେ କିନ୍ତୁ ପ୍ରଥମେ ବହୁତ ଡରି ଯାଇଥିଲୁ। ବାପା ତ ପୁରା କାନ୍ଦୁଥିଲେ, ସଞ୍ଜୟ ବି ବହୁତ ଡରି ଯାଇଥିଲେ। ଜାଣିଛୁ ମା, ଆଗରୁ ବି ସ୍କୁଲରେ ଥରେ ସେମିତି ହେଇଥିଲା। ଡକ୍ଟର କହିଥିଲେ ଏଇଟା ଗୋଟେ ସାଧାରଣ କଥା। ଦେଖୁନୁ, ଡକ୍ଟର ଯାହା କହିଥିଲେ ଏକଦମ ଠିକ କହିଥିଲେ। ତାର କ'ଣ ହେଇଛି? କିଛି ନାହିଁ, ବାହାରି ପଡ଼ିଲାଣି ସ୍କୁଲ, ହେଇ ସ୍କୁଲ ଯାଇସାରିଲାଣି ସେ।
ମୁଁ ଆପଣଙ୍କ ରିପୋର୍ଟ ଦେଖୁଥିଲି। ବେଟର ଆପଣ ହସ୍ପିଟାଲ ପଳେଇ ଆସନ୍ତୁ, ଆମେ ସାମ୍ନାସାମ୍ନି ହେଇ କଥା ହେଇଯିବା।
ସାର୍, ରିପୋର୍ଟରେ କ'ଣ ବାହାରିଲା? ସବୁ ଠିକ୍ ତ?
ହଁ, ଆପଣ ଏକୁଟିଆ ନା ଆପଣଙ୍କ ପାଖରେ କିଏ ଅଛନ୍ତି?
ସାର୍, ମୁଁ ଏଇ ଝିଅକୁ ଯାଉଛି ସ୍କୁଲ ଛାଡ଼ିବା ପାଇଁକା, ସେ ଅଛି ମୋ ସାଙ୍ଗରେ।
ଆରେ ବାহ, she is a strong girl.
Yes sir, she is.
Thank you, doctor uncle.
Okay Mister Das, ଆପଣ ଆରାମସେ ଆସନ୍ତୁ, ମୁଁ 2ଟା ପର୍ଯ୍ୟନ୍ତ ହସ୍ପିଟାଲରେ ଅଛି।
Okay sir, see you then, bye.
ହଁ ମା, ଶୁଣ, ଏ କଥା ତ ବାପାଙ୍କୁ କିଛି କହିବୁନୁ, ନହେଲେ ସେ ଶୁଖିଲାଟାରେ ଟେନସନ୍ ନେବେ।
ହଁ ମା, ମୁଁ କିଛି ବି ବାପାଙ୍କୁ କହିବିନି। ମିଲି ମା, ତୁ ବି ବାପାଙ୍କୁ କିଛି କହିବୁନି, ହେଲା?
ମା, ସେ ମାଙ୍କିଡ଼ି ମୁହିଁ ପାଖରେ ଅଛି, ତାକୁ ଫୋନ୍ ଦେଲୁ, ଦେଲୁ ଫୋନ୍ଟା ଦେ।
ହଁ ହଁ, ଦଉଛି ଦଉଛି, ନେ ନେ ମା।
ମୁଁ ଆପଣଙ୍କୁ ସେ ବିଷୟରେ କିଛି କହିପାରିବିନି ବାପା। ଆପଣ ମୋତେ ପ୍ଲିଜ୍ ସେ କଥା କିଛି ବି ପଚାରନ୍ତୁନି। ମୁଁ ମାନୁଛି ବାପା, ମୋର ସୁଲଗ୍ନାଙ୍କ ଉପରକୁ ହାତ ଉଠେଇବାଟା ଭୁଲ ହେଇଛି ବୋଲି। ହେଲେ ସେ ସମୟରେ ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। I am sorry ବାପା, I am sorry.
ସେ ଏବେ କେମିତି ଅଛି?
ନର୍ମାଲ। ମୋ ସହ କଥାବାର୍ତ୍ତା ଏକଦମ ବନ୍ଦ।
ତେବେ ନର୍ମାଲ କେମିତି ହେଲା? ତା ମେଡ଼ିକେସନ୍ ଚାଲିଛି? ମୁଁ ସବୁ ଜାଣିଛି ସଂଗ୍ରାମ। She needs help. Husband ହିସାବରେ ତୋର ଏଇଟା କର୍ତ୍ତବ୍ୟ ଯେ ସେ ଯେମିତି ଶାରୀରିକ ଆଉ ମାନସିକ ସ୍ତରରେ ସୁସ୍ଥ ରହିବ। ଆଚ୍ଛା, ତୁ ତାକୁ ନେଇ କୁଆଡ଼େ ଟିକେ ବାହାରେ ବୁଲାବୁଲି କରି ନେଇ ଆସୁନୁ, ତା ମନ ପରିବର୍ତ୍ତନ ହେବ। ଆଉ ତୁ ବି ନିଜ ରାଗକୁ କଣ୍ଟ୍ରୋଲ କର।
ଠିକ୍ ଅଛି ବାପା, ମୁଁ ଏବେ ଆସୁଛି, ମୋତେ ବ୍ୟାଙ୍କ ଯିବାର ଅଛି।
ହଁ ଯା। ଆରେ ସଞ୍ଜୁ, ଆଉ ତୁ କେମିତି ଅଛି? ସବୁ ଠିକ୍ଠାକ୍ ତ? ତୁ ତା ରିପୋର୍ଟ ଆଣିବା ପାଇଁ କେତେବେଳେ ଯାଉଛୁ?
ତମେ କେତେବେଳେ ଯାଉଛ?
ବାପା, ମୁଁ
ତୁ ତା ରିପୋର୍ଟ ଆଣିବା ପାଇଁ କେତେବେଳେ ଯାଉଛୁ?
ତମେ କେତେବେଳେ ଯାଉଛ?
ବାପା, ମୁଁ
ତମେ ଗଲେ ମୋତେ ଜଣେଇବ, ହେଲା? ମୁଁ ବି ଟିକେ ଯିବି ତମ ସହିତ, ମୋ ଡକ୍ଟରଙ୍କ ସହିତ ଟିକେ କଥା ହେବାର ଅଛି।
ଆରେ ଡକ୍ଟର ଆସୁ ଆସୁ 11ଟା 12ଟା ହେଇଯିବ। ମୁଁ ଅଫିସରେ ଥିବି ସେଇ ସମୟରେ ନା, ତ ମୁଁ ଡାଇରେକ୍ଟ ଯାଇକି ରିପୋର୍ଟ ନେଇ ଆସିବି। ତମକୁ ଆସିକି ଏଠି ନେଇକି ଫେର ଗଲାବେଳକୁ ବହୁତ ଲେଟ୍ ହେଇଯିବ। ତମେ ମୋ ସହିତ ନେକ୍ସଟ ଟାଇମ୍ ଯିବ। ହଁ।
ନେକ୍ସଟ ଟାଇମ୍? ଆମେ ନେକ୍ସଟ ଟାଇମ୍ କ'ଣ ପାଇଁକି ଯିବା? ତମେ କ'ଣ କହୁଛ, ମୁଁ ତମ କଥା କିଛି ବୁଝି ହିଁ ପାରୁନି।
ମୁଁ କ'ଣ କହିବାକୁ ଚାହୁଁଥିଲି କି, ମାନେ ଆମେ ଯେତେବେଳେ ନେକ୍ସଟ ଟାଇମ୍ ଯିବା ସେଇଠିକି, ଆମେ ମିଶିକି କନସଲ୍ଟ କରିଦେବା, ଆଉ ତମର ଯାହା ବି ଡାଉଟ୍ ଅଛି ଡିଟେଲ୍ସରେ ପଚାରିଦେବ। ମୁଁ ଆଜି ଟିକେ ବିଜି ଅଛି, ତମେ ବ୍ୟସ୍ତ ହୁଅନି।
ବାପା, ବାପା, ଦେଖିଲେ ନା ସେ କେମିତି ପଳେଇଲେ? ମୁଁ ତାଙ୍କୁ କହିଲି ଆଜି ଆହୁତିର ରିପୋର୍ଟ ଆସିବ, ମୁଁ ଟିକେ ଡକ୍ଟରଙ୍କ ସହିତ କଥା ହେବି, ତାର ଏମିତି ବାରମ୍ବାର କାହିଁକି ହେଉଛି? ସିଏ ଯେ ମୋତେ କହିଲେ ମୋ ପାଖରେ ସମୟ ନାହିଁ।
କହିଦେଇକି ପଳେଇଲେ।
ତୁ ବ୍ୟସ୍ତ ହନା ମା, ଆଜି ସେ ରିପୋର୍ଟଟା କଲେକ୍ଟ କରୁ, ଆମେ ଦରକାର ପଡ଼ିଲେ ସୁବିଧା ଦେଖିକି ଡାକ୍ତରଙ୍କ ପାଖକୁ ଯିବା ଆଉ କଥାବାର୍ତ୍ତା ହେଇକି ଚାଲି ଆସିବା। ଆଜି ଟିକେ ସେ ମେଣ୍ଟାଲି ଡିଷ୍ଟର୍ବଡ ଅଛି, କାଲି ରାତି ସାରା ବି ଶୋଇନି। ଆଉ ଏଇ ସେ ପରା ଅଫିସ ଯିବ, ତୁ ଯାଇକି ତା କଥା ବୁଝିଯା।
ହଜିବାକୁ ବାଟ କେତେ ଥାଏ, ଫେରିବାର ବାଟ ତ ଗୋଟିଏ। ସମ୍ପର୍କର କୂଳ ଛୁଇଁ ଛୁଇଁ ରକତର ଫୁଲ ଫୁଟୁଥାଏ। ଚିହ୍ନା ଚିହ୍ନା ମଣିଷର ଭିଡ଼ ଖୋଜେ ସେଇ ହଜିଥିବା ସୁର। ଧୂଆଁ ଧୂଆଁ ହଜିଲା ଅତୀତ।